ପବିତ୍ର ବଡ଼ଦିନ। ଏହି ଦିନ ପ୍ରଭୁ ଯୀଶୁଖ୍ରୀଷ୍ଟ ସମଗ୍ର ମାନବ ଜାତିକୁ ଉଦ୍ଧାର କରିବା ପାଇଁ ଜନ୍ମ ନେଇଥିଲେ ବୋଲି ବିଶ୍ୱାସ କରାଯାଏ। ସେ କୌଣସି ଧର୍ମ ପ୍ରଚାର ପାଇଁ ନୁହେଁ, ବରଂ ମନୁଷ୍ୟକୁ ଈଶ୍ୱରଙ୍କ ନିକଟତର କରିବା ପାଇଁ ଜନ୍ମ ନେଇଥିଲେ। ପୃଥିବୀର ବିଭିନ୍ନ ସ୍ଥାନରେ ବେଶ ଉତ୍ସାହ ଓ ଉଲ୍ଲାସର ସହ ବଡ଼ଦିନ ପାଳନ କରାଯାଏ। ତେବେ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ମୁଖ୍ୟ ଧର୍ମସ୍ଥଳୀ ଭାଟିକାନରେ ବଡ଼ଦିନର ଧୁମ୍ ବେଶୀ ଥାଏ। ଡିସେମ୍ବର 25ର 8 ଦିନ ପୂର୍ବରୁ ଅର୍ଥାତ୍ ନୋଭେନା ଠାରୁ ଏଠାରେ ବଡ଼ଦିନ ଉତ୍ସବ ପାଳନ ଆରମ୍ଭ ହୋଇଯାଏ। ଡିସେମ୍ବର 25 ବଡ଼ଦିନରେ ଏହା ସମାପ୍ତ ହୋଇଥାଏ। ଏହି ଦିନ ପିଲାଠାରୁ ବଡ଼ ସମସ୍ତେ ଖ୍ରୀଷ୍ଟ ଧର୍ମଗୁରୁ ପୋପଙ୍କ ଆଶିଷ ନେବା ପାଇଁ ଏକାଠି ହୋଇଥାନ୍ତି। ସେହିପରି ଲଣ୍ଡନ, ୟୁରୋପ, ଜେରୁଜେଲମ ଓ ରୋମ ଇତ୍ୟାଦି ସ୍ଥାନରେ ଏହା ବେଶ ଆନନ୍ଦ ଉଲ୍ଲାସର ସହ ପାଳନ କରିଥାନ୍ତି। ବଡ଼ଦିନ ଉପଲକ୍ଷେ ସାରା ଲଣ୍ଡନ ମହାନଗରୀକୁ ଆଲୋକରେ ସୁସଜ୍ଜିତ କରାଯାଇଥାଏ। ରାସ୍ତା କଡ଼ରେ ଲୋକେ କ୍ୟାରୋଲ ଗାଉଥିବାର ଦେଖିବାକୁ ମିଳେ। ତେବେ ଏଠାକାର ମୁଖ୍ୟ ଆକର୍ଷଣ ହେଉଛି ମିଲେନିୟମ ହ୍ୱିଲ୍। ଏହାକୁ ରଙ୍ଗୀନ ଆଲୋକମାଳାରେ ଆକର୍ଷଣୀୟ କରି ସଜାଯାଇଥାଏ। ବିଭିନ୍ନ ସ୍ଥାନରେ ଶିଶୁ ଯୀଶୁଙ୍କ ପ୍ରତିମୂର୍ତ୍ତିକୁ ସଜାଇ ରଖାଯାଇଥାଏ। ସେହିପରି ୟୁରୋପର ବିଭିନ୍ନ ସହରରେ ଲୋକେ ବଡ଼ଦିନ ଉପଲକ୍ଷେ ନିଜ ଘରକୁ ଆଲୋକରେ ସଜାଇଥାନ୍ତି। ଲୋକେ ବନ୍ଧୁମାନଙ୍କ ଘରକୁ ଯିବା ସହ ପରସ୍ପରକୁ ଉପହାର ଦିଅନ୍ତି। ସେହିପରି ଗ୍ରୀସରେ ଲୋକେ ବଡ଼ଦିନ ପୂର୍ବରୁ 40 ଦିନ ବ୍ରତ ରଖନ୍ତି। ବଡ଼ଦିନରେ ସେମାନେ ନିଜ ବ୍ରତ ଭାଙ୍ଗନ୍ତି। ଫ୍ରାନ୍ସରେ ଲୋକମାନେ ଯୀଶୁଙ୍କ ଜନ୍ମ କଥାକୁ ନାଟକ ଆକାରରେ ମଞ୍ଚସ୍ଥ କରିଥାନ୍ତି ଓ ପରସ୍ପରକୁ ବଡ଼ଦିନର ଶୁଭେଚ୍ଛା ଜଣାଇଥାନ୍ତି। ବଡ଼ଦିନ ଅବସରରେ ଖ୍ରୀଷ୍ଟିଆନମାନେ କ୍ୟାରୋଲ ଗାଇବା ସହ ଉପହାର ବାଣ୍ଟନ୍ତି।